ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଝର ଗାଁ। ଏବେ ଏହି ଗାଁ ପାଲଟିଛି ଏକ ପବିତ୍ର ତୀର୍ଥକ୍ଷେତ୍ର। ଝର ଗାଁରେ ଆରମ୍ଭ ହୋଇଯାଇଛି ମା ସମଲେଶ୍ୱରୀଙ୍କ ଭବ୍ୟ ବାସନ୍ତିକ ପୂଜା ମହୋତ୍ସବ। ଗାଁର ପରିବେଶ ଏବେ ପୂରାପୂରି ଭକ୍ତିମୟ। ଆସନ୍ତୁ ଦେଖିବା ଏହି ପୂଜାରେ କ'ଣ ସବୁ ଖାସ୍ ରହିଛି। ପୂଜାର ଶୁଭାରମ୍ଭ ହୋଇଥିଲା ସୋମବାର ଅପରାହ୍ନରେ। ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଗ୍ରାମର ଶ୍ରଦ୍ଧାଳୁମାନେ ବଡ଼ବନ୍ଦ ପୋଖରୀରୁ ପବିତ୍ର ଜଳ ସଂଗ୍ରହ କରିଥିଲେ। ହଜାର ହଜାର ମହିଳା ହାତରେ କଳସ ଧରି ମାଙ୍କ ଜୟକାର ଓ ଭଜନ କୀର୍ତ୍ତନର ତାଳେ ତାଳେ ପୁରା ଗାଁ ପରିକ୍ରମା କରିଥିଲେ। ଏହି ଭବ୍ୟ କଳସ ଯାତ୍ରା ପରେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ସମସ୍ତ ଭକ୍ତ। ମନ୍ଦିରରେ ପହଞ୍ଚିବା ପରେ ପଣ୍ଡିତ ରତ୍ନାମଣି ଦାସଙ୍କ ବେଦମନ୍ତ୍ର ଉଚ୍ଚାରଣ ସହ ବିଧିମତେ କଳସ ସ୍ଥାପନ କରାଯାଇ ପୂଜାର ମୁଖ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ମଙ୍ଗଳବାର ମହାସପ୍ତମୀ ଦିନ ବିହିତ ପୂଜା, ହୋମ, ଆରତୀ ଓ ପୁଷ୍ପାଞ୍ଜଳିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅସମ୍ଭାଳ ଭିଡ଼, ବିଶେଷ କରି ମହିଳାମାନଙ୍କ ଉତ୍ସାହ ଏହି ପୂଜାକୁ ଆହୁରି ଖାସ୍ ବନାଇଛି। ଚଳିତ ବର୍ଷ ପୂଜାର ମୁଖ୍ୟକର୍ତ୍ତା ଭାବେ ଦାୟିତ୍ୱ ନିଭାଉଛନ୍ତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ଧରିତ୍ରୀ ସାହୁ। ସେମାନଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜା କାର୍ଯ୍ୟ ସୁଚାରୁ ଭାବେ ସମ୍ପନ୍ନ ହେଉଛି। କେବଳ ପୂଜା ନୁହେଁ, ଏହି ମହୋତ୍ସବରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଜବରଦସ୍ତ ଖୋରାକ ମଧ୍ୟ ରହିଛି। ଦର୍ଶକଙ୍କ ପାଇଁ ସବୁଠୁ ବଡ଼ ଆକର୍ଷଣ ପାଲଟିଛି ରାବଣ ଦରବାର। ଏହା ସହ ଖୋର୍ଦ୍ଧାରୁ ଆସିଥିବା ପାଇକ ଆଖଡ଼ା ସେମାନଙ୍କ ପାରମ୍ପରିକ ଯୁଦ୍ଧକଳା ଦେଖାଇ ସମସ୍ତଙ୍କୁ ଚକିତ କରିଦେଉଛନ୍ତି। ଖାଲି ସେତିକି ନୁହେଁ, କନ୍ଦାଗଡ଼ର ଡଙ୍ଗା ନାଚ, ସ୍ଥାନୀୟ ଶିଳ୍ପୀଙ୍କ ମୟୂର ନୃତ୍ୟ ଓ ରାମଲୀଳା ଏହି ମହୋତ୍ସବକୁ ସତରେ ଜୀବନ୍ତ କରିଦେଇଛି। ଏତେ ବଡ଼ ଆୟୋଜନ ପଛରେ ରହିଛି ପୂଜା କମିଟିର ସଭାପତି ତେଜ ମେହେର, ସମ୍ପାଦକ ରାଜୁ ମେହେର ଓ କୋଷାଧ୍ୟକ୍ଷ ଶଙ୍କର ମେହେରଙ୍କ ଅକ୍ଳାନ୍ତ ପରିଶ୍ରମ। ଗାଁର ଯୁବକମାନେ ମଧ୍ୟ ସ୍ୱେଚ୍ଛାସେବକ ଭାବେ ଯୋଗଦେଇ ପୁରା ଶାନ୍ତି ଶୃଙ୍ଖଳାର ରକ୍ଷା କରୁଛନ୍ତି, ଯାହା ଅତ୍ୟନ୍ତ ପ୍ରଶଂସନୀୟ। ଏବେ ଦର୍ଶକ ବନ୍ଧୁ, ଏହି ଭବ୍ୟ ପୂଜା ମହୋତ୍ସବ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ପାଖାପାଖି ଅଞ୍ଚଳରେ ଅବସ୍ଥାନ କରୁଛନ୍ତି, ତେବେ ଝର ଗାଁକୁ ଆସି ମାଙ୍କ ଦର୍ଶନ କରନ୍ତୁ ଏବଂ ଏହି ସାଂସ୍କୃତିକ ମଜା ନିଅନ୍ତୁ। ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମାଙ୍କ ପାଇଁ କମେଣ୍ଟ ବକ୍ସରେ ଗୋଟିଏ ଜୟ ମା ସମଲେଶ୍ୱରୀ ଲେଖିବାକୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଓଡ଼ିଶାର ସଂସ୍କୃତି ସହ ଯୋଡ଼ି ରହିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୁଇଁ ସରୋଜ ସାହୁ ଓ ମୋର ଧର୍ମପତ୍ନୀ ଧରିତ୍ରୀ ସାହୁ। ଆମେ କର୍ତ୍ତା ଗ୍ରାମ ଝେର୍।
ଆଉ ଆଜି ଯେନ୍ ସମଲେଶ୍ୱରୀ ଯେନ୍ ବାସନ୍ତିକ ପୂଜା ହଉଛି, ଏଇ ପୂଜାରେ ଆପଣ କେନ୍ ଭୂମିକା ନିଭାଉଛନ୍?
ଆମେ କର୍ତ୍ତା ଭୂମିକାରେ ଏ ବଛର ହେଲା ଏଇଟା ନେଇ ଆସୁଛୁଁ। ପୂର୍ବରୁ ଆମର ବଡ଼ ବାପା, ବଡ଼ ମା, କାକା, କାକି ଏମାନେ ସମସ୍ତେ ନେଇ ଆସିଥିଲେ। ସେମାନେ ଅପାରଗତା ହେତୁ ଆମକୁ ଦାୟିତ୍ୱ ଦେଇକରି ଇହାଦେ କର୍ତ୍ତା ହିସାବରେ ଆମେ ଇନ ପୂଜା ଅର୍ଚ୍ଚନା କରୁଛୁଁ।
ତ କର୍ତ୍ତା ଭୂମିକା ନିଭେଇକରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ବହୁତ ତାର୍ ମାନେ ସମଲେଇ ସ୍ଥାନେ ଏ ପୂଜା କରବାରଟା ଆମର ଭାଗ୍ୟ, ବହୁତ ଆଶା ନେଇକରି ଆମେ କରୁଛୁଁ ଏଇଟା।
ତ କାଣା ଅନୁଭୂତି କାଣା?
ତାଙ୍କର କୃପା ଉପରେ ବହୁତ ଆମକୁ ସନ୍ତୁଷ୍ଟ ଲାଗୁଛି।
ଆଗକେ ଫେର୍ ଏନ୍ତା ବସ୍ମା ବୋଲି ଆଶା ଅଛି?
ଆଶା ତ କରିଛୁଁ, ଯେତେ ଦିନ ତକ୍ ପାରୁଥିମୁ ସେତେ ଦିନ ତକ୍ ବସବାର୍ ଲାଗି ପୁରା ଆଶା କରିଛୁଁ।
ତ ବସିକରି କେନ୍ତା ଲାଗୁଛି ଇହାଦେ?
ବହୁତ ସନ୍ତୁଷ୍ଟ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। ଆଉ ଲୋକ ବାକ ଦେଖି, ଗାଁ ମା ଲୋକକୁ ଦେଖିକରି ଆମର ବହୁତ ଆନନ୍ଦ ଲାଗୁଛେ।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ରତ୍ନମଣି ଦାସ, ଶନିମାଲ। ଆଉ ଆମ ଏଇଟା ଝେର୍ ସମଲେଇ ମନ୍ଦିର, ଏଇଟା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପୂଜା ପାଠ କର୍ସି।
ତ କେନ୍ ହିସାବେ କେନ୍ ରୀତିନୀତିରେ ପୂଜା?
ଆମର୍ କାଲି ଥିଲା, କାଲି ସୋମବାର କଳସ ଯାତ୍ରା ଆଉ ବିଲ୍ୱବରଣ ଥିଲା। ଆଜି ସପ୍ତମୀ ବିହିତ ପୂଜା ହେଲା। କାଲ୍ ଅଷ୍ଟମୀ, ବୁଧବାର ଅଷ୍ଟମୀ ପୂଜା ହେବା, ଗୁରୁବାର ଦିନ ନବମୀ ଚଣ୍ଡୀ ହୋମନ ଏଇଟା ହେବା, ଆଉ ଦଶମୀ ଆମର ଶୁକ୍ରବାର ଦିନ ବିସର୍ଜନ ହେବା।
ତ ସମଲେଇ ମାକେ ଯେନ୍ ପୂଜା ହଉଛେ, ସେଥି ବାବଦକେ କହି ନେଇକରି କହମା।
ହଁ, ଦୀର୍ଘ 25-30 ବରଷ ହେଲାନ ସବୁ ବର୍ଷ ଦଶହରା ମାସେ ଆଉ ଆମର୍ ଚୈତ୍ର ମାସରେ ଦୁଇଥର ଏଇଟା ଶାରଦୀୟ ଆଉ ବାସନ୍ତୀ ଦୁର୍ଗା ପୂଜା। ଏଇଟା ଦୀର୍ଘ 25 ବର୍ଷ ହେଲା ପୁରା ଆମର୍ ଝର ଗ୍ରାମ ବାଲେ ରୀତିନୀତି ଅନୁଯାୟୀ କରୁଛନ୍। ରାତିରେ ପାର୍ବଣ ଫାର୍ବଣ ବି ପ୍ରୋଗ୍ରାମ୍ ହେଉଛି ଆଉ ଅନ୍ନ ଛତ୍ରର ବ୍ୟବସ୍ଥା ବି ହେଉଛି।
ମନ୍ତ୍ର ପଦେ କହୁନ୍।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଜୟନ୍ତ ଦେବୀ ଚାମୁଣ୍ଡେ ଜୟ ଭୀତା ଭିତାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ।